ଗ୍ୟାସ୍ କନେକ୍ସନ ଉପରେ କଥା ହେଲା। ସହରାଞ୍ଚଳରେ ସବୁ ଜାଗାରେ କନେକ୍ସନ ଦିଆଯିବ ଏବଂ ତୁରନ୍ତ ସବୁ ହୋଟେଲ ଠାରୁ ସମସ୍ତ ଘରକୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଆଉ ସରକାର ଆର ଉପରେ ଏକଦମ ଗୁରୁତ୍ୱର ସହିତ ନେଉଛନ୍ତି। ଖୁବ୍ ଜଲ୍ଦି ମାସେ ଭିତରେ ସବୁ ସହରାଞ୍ଚଳରେ କେମିତି ଆକୁ ଲଗାଯାଇପାରିବ ଏବଂ ବିଭିନ୍ନ ଗାଁରେ ମଧ୍ୟ ଲଗେଇବାର ବ୍ୟବସ୍ଥା କରାହେଉଛି।
PNG sir, PNG.
ପିଏନ୍ଜି, LPG ବନ୍ଦ ହେବ ଆଉ ପିଏନ୍ଜି ସବୁ ଜାଗାରେ କନେକ୍ସନ କରିବ।
ବର୍ତ୍ତମାନ ସହରର ଷ୍ଟାଟସ୍ କ'ଣ, କେତେ ଲାଗିଛି?
ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ କରାହେଇଛି।
କିଛି ଟାର୍ଗେଟ ରଖାଗଲା କି କେବେ ସୁଦ୍ଧା ସମ୍ପୂର୍ଣ୍ଣ?
ଏବଂ ସବୁ ପ୍ରକାର ସହଯୋଗ ସହରାଞ୍ଚଳ ମଧ୍ୟ ସହଯୋଗ କରିବ, ଯେଉଁ ବିଭାଗରେ ଯାହା ବି ଆସୁଥିବ ସମସ୍ତେ ସହଯୋଗ କରିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆଜି ତାଗିଦ କରାଗଲା।
ସାର୍, ଏଲପିଜି କଥା କହୁଛନ୍ତି ବନ୍ଦ କରାଯିବ, ପ୍ରକୃତରେ କ'ଣ ବନ୍ଦ କରାଯିବ ନା ତା ସହିତ ଆକୁ ସାଇମଲ୍ଟେନିୟସଲି ଚଳାଯିବ?
ନିଶ୍ଚିତ ଭାବରେ ନାଇଁ, ଏଲପିଜି ବନ୍ଦ ହେବ, ବନ୍ଦ ହେବ।
ଏଲପିଜି ବନ୍ଦ ହେବ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ଆଉ ପିଏନ୍ଜି?
ପିଏନ୍ଜି ଚାଲୁ ହେବ, ଏଲପିଜି ବନ୍ଦ ହେବ। ତେଣୁ ପିଏନ୍ଜିକୁ ତ୍ୱରାନ୍ୱିତ ଗତିରେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏ ଉପରେ କେନ୍ଦ୍ର ସରକାର ଅତ୍ୟନ୍ତ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଓଡ଼ିଶା ସରକାର ଆକୁ ଗୁରୁତ୍ୱର ସହିତ ନେଇଛନ୍ତି।
ପ୍ରଥମେ ସହରାଞ୍ଚଳ, ତାପରେ ଗ୍ରାମାଞ୍ଚଳ।
ତେଣୁ ଆକୁ କରିବ, ସବୁ ଜାଗାରେ ହେବ।
ସାର୍, ଏଲପିଜି ବନ୍ଦ ପାଇଁ ସାର୍ କେନ୍ଦ୍ରରୁ କ'ଣ ସ୍ପଷ୍ଟ ଭାବରେ ଆସିଛି ନିର୍ଦ୍ଦେଶ?
କେନ୍ଦ୍ର ନିର୍ଦ୍ଦେଶ ଆସିଛି ସବୁ ଜାଗାରେ ଆକୁ କରିବା ପାଇଁ ଏବଂ ତ୍ୱରାନ୍ୱିତ ଗତିରେ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି।
କେବେଠୁ ସାର୍ ବନ୍ଦ ହେବ, କେବେଠୁ ସ୍ପଷ୍ଟ ନିର୍ଦ୍ଦେଶ?
କେବେଠୁ କହିହେବନି, ଯେଉଁଠି ଯେ ଦିନର କନେକ୍ସନ ଯାହାର ଲାଗିବ ତାପରଠୁ ତାକୁ ବନ୍ଦ
ଆପଣଙ୍କର
ସାର୍ ଏବେ
ହେବ।
ସବୁ ଓଡ଼ିଶା ସାରା କନେକ୍ସନ କରିବେ?
ଓଡ଼ିଶା ଯାକ କନେକ୍ସନ ହେବ, 30ଟି ଯାକ ଜିଲ୍ଲାରେ ଲାଗିବ।
କେତେ ଟାର୍ଗେଟ ରଖାଯାଇଛି, କେତେ ଦିନ ଭିତରେ କରାଯିବ?
ସାର୍ ମାସେ। ସାର୍, ଆଉ ଗୋଟେ କଥା ରହିବ ଯେ ଏଲପିଜି କନେକ୍ସନ ଲୋକମାନେ ନିଅନ୍ତି, କିନ୍ତୁ ପିଏନ୍ଜି କନେକ୍ସନ ନେବାକୁ ଗୋଟେ ଦ୍ୱନ୍ଦ୍ୱ ସେମାନଙ୍କ ମଧ୍ୟରେ ରହିଛି। ସେ ଦ୍ୱନ୍ଦ୍ୱ ଦୂର କରିବେ କି ଆପଣ, ଅପିଲ କରିବେ କି?
କିଛି ଦ୍ୱନ୍ଦ୍ୱ ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ। ଆକୁ ନେଲେ ସମସ୍ତେ ଭଲରେ ୟୁଜ୍ କରିପାରିବେ ଏବଂ ଲୋକମାନଙ୍କର ଉପଯୋଗୀ ହେବ ଏବଂ ଏଥିପାଇଁ ସରକାର ପୁରା ଗୁରୁତ୍ୱ।